ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟାର ପ୍ରତିବାଦ ତେଜୁଛି। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ତୀବ୍ର ପ୍ରତିବାଦ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଉଛି। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦରେ ବଡ଼ ଧରଣର ବିରୋଧ। ଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ବହୁ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ବାଂଲାଦେଶ ହାଇକମିଶନ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସର୍ବଭାରତୀୟ ହିନ୍ଦୀ ବଙ୍ଗାଳୀ ସଂଗଠନ ବଜରଙ୍ଗ ଦଳ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି। ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରିବା ପରେ ତାଙ୍କୁ ଜାଳି ଦିଆଯାଇଥିଲା। ଭାରତରେ ଏହାର ପ୍ରତିବାଦ ତେଜିବାରେ ଲାଗିଛି। ଭାରତ-ବାଂଲାଦେଶ କୂଟନୈତିକ ବିବାଦ ବଢ଼ିଲା। ଭାରତୀୟ ହାଇକମିଶନରଙ୍କୁ ସମନ କଲା ବାଂଲାଦେଶ। ବାଂଲାଦେଶ ସରକାର ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ସମନ କରି ଭାରତରେ ଥିବା ସେମାନଙ୍କ ଦୂତାବାସ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ନୂଆଦିଲ୍ଲୀରେ ହୋଇଥିବା ବିକ୍ଷୋଭ ଏବଂ ସିଲିଗୁଡ଼ି ସ୍ଥିତ ଭିସା କେନ୍ଦ୍ରରେ ହୋଇଥିବା ଭଙ୍ଗାରୁଜା ଅଭିଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବାଂଲାଦେଶ। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କ ହତ୍ୟାକୁ ନେଇ ଭାରତରେ ବିରୋଧ ପ୍ରଦର୍ଶନ ହେଉଛି। ନିଜର ଦୂତାବାସଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବାଂଲାଦେଶ ଆନ୍ତର୍ଜାତୀୟ ନିୟମ ଅନୁସାରେ ଭାରତ ପାଖରେ ଦାବି କରିଛି। ସେପଟେ ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ପୂର୍ବରୁ ହିଁ ଦିଲ୍ଲୀ ଏବଂ ସିଲିଗୁଡ଼ିରେ ନିଜର ଭିସା ଏବଂ କନସୁଲାର ସେବାକୁ ବନ୍ଦ କରିଦେଇଛି। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଆଶୁତୋଷ, ଦିଲ୍ଲୀରେ କ'ଣ ସ୍ଥିତି ବର୍ତ୍ତମାନ ସମୟରେ? କାହିଁକିନା ବାଂଲାଦେଶ ହାଇକମିଶନ ଆଗରେ ଏ ବଡ଼ ଧରଣର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ଗତକାଲି ରାତିରୁ ଯେଉଁଭଳି ଭାବରେ ଦୀପୁ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି ବାଂଲାଦେଶରେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଜଳେଇ ଦେଇଛନ୍ତି, ଜଳିକିରି ମାରିଛନ୍ତି, ସେ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ଅଲଗା ଅଲଗା ହିନ୍ଦୁ ସଂଗଠନ ତରଫରୁ ନିଶ୍ଚିତ ଭାବରେ ବାଂଲାଦେଶର ଏଠି ଯେଉଁ ଏମ୍ବାସି ଅଛି ଚାଣକ୍ୟପୁରୀର SP Radhakrishnan ମାର୍ଗରେ, ସେଠି ନିଶ୍ଚିତ ଭାବରେ 10,000ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ, ସେମାନେ ଆସି ତାଙ୍କର ପ୍ରୋଟେଷ୍ଟ କରୁଛନ୍ତି ଏବଂ ଦୁଇ ଦୁଇଟି ବାରିକେଡ ନିଶ୍ଚିତ ଭାବରେ ଭାଙ୍ଗି ଧସ୍ତେଇ ବାଂଲାଦେଶ ହାଇ କମିଶନ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଗତ ରାତିରେ ମଧ୍ୟ ହେଇଥିଲା ଏବଂ ଆଜି ସକାଳ 10ଟା ପରଠାରୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପୋଲିସର ବାରିକେଡ ଥିଲେ ବି ସେମାନେ ପ୍ଲାକାର୍ଡ ନେଇ ଦୀପୁ ଦାସଙ୍କର ଯେଉଁ ନିର୍ମମ ରୂପରେ ଯେଉଁ ହତ୍ୟା ହେଇଛି ତା ଉପରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ପୋଲିସ ତାଙ୍କୁ କଣ୍ଟ୍ରୋଲ କରିବାକୁ ସେଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ତାଙ୍କର ଯେଉଁ ଭାବନା ରହିଛି, ହିନ୍ଦୁ ସଂଗଠନର ଯେଉଁ ନେତାମାନେ, ଯେଉଁ କର୍ମୀମାନେ, ଯେଉଁମାନେ ଏକାଠି ହେଇଛନ୍ତି, ଆପଣ ଦେଖିପାରୁଥିବେ ସେମାନେ ବ୍ୟାରିକେଡ ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେକଡ଼େ ଯଦି ଆମେ ଦେଖିବା, ଗତକାଲିଠାରୁ ନିଶ୍ଚିତ ଭାବରେ ବାଂଲାଦେଶ ହାଇ କମିଶନ ଏଠାରେ ତାଙ୍କର ଯେଉଁ ଭିସା ଆପ୍ଲିକେସନ ସେଣ୍ଟର ଥିଲା ତାକୁ ବନ୍ଦ କରିଛି। ସେଇଭଳି ଭାବରେ ହାଇଦ୍ରାବାଦରେ ମଧ୍ୟ ପ୍ରୋଟେଷ୍ଟ ଚାଲିଛି। କିନ୍ତୁ ଦିଲ୍ଲୀର ଏଇ ଯେଉଁଭଳି ଭାବରେ ଦୀପୁ ଦାସଙ୍କର ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଜାରି ରହିଛି, ଇଏ କେତେବେଳେ ବି ହିଂସକ ରୂପ ନେବ ତା କହି ହେଉନି। ସେକଡ଼େ ଯେମିତି ମଧୁସ୍ମିତା ଆପଣ କହିଲେ, ଭାରତର ଯେ ଉଚ୍ଚାୟୁକ୍ତ ଅଛନ୍ତି ଢାକାରେ ବାଂଲାଦେଶରେ, ସେମାନଙ୍କୁ ବାଂଲାଦେଶ ସରକାରଙ୍କ ତରଫରୁ ଡକେଇକିରି ଏଇ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ରହୁଛି, ଧନ ଜୀବନ ପ୍ରତି ବାଂଲାଦେଶ ନାଗରିକଙ୍କ ପ୍ରତି ବିପଦ ରହିଛି ବୋଲି ଯେଉଁ ନାଟକ କରୁଛି ବାଂଲାଦେଶ, ସେଟାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। କିନ୍ତୁ ଯେଉଁଭଳି ଭାବରେ ନିର୍ମମ ଭାବରେ ଦୀପୁ ଦାସକୁ ହତ୍ୟା କରିଛନ୍ତି, ତାର ଫଳସ୍ୱରୂପ ବାଂଲାଦେଶ ହାଇକମିଶନ ଆଗରେ ଏଟା ବହୁତ ବଡ଼ ଧରଣର ଗୋଟେ ପ୍ରୋଟେଷ୍ଟ ଚାଲିଛି ବୋଲି ଆମେ କହିପାରିବା।
ବଡ଼ ଧରଣର ଏ ପ୍ରତିବାଦ ଚାଲିଛି। ଆଶୁତୋଷ, ଟିକେ ଅଟକେଇବି। ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଇଏ କ'ଣ ଚିତ୍ର ରହିଛି? ବିଶେଷ କରିକି କୋଲକାତାରେ ଯଦି ଦେଖିବା, ସେଠି ମଧ୍ୟ ପ୍ରତିବାଦ କରାଯାଉଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଆମେ ଜାଣନ୍ତି ଯେ ହିନ୍ଦୁ ଯୁବକ ଯେ ଦୀପୁ ଚନ୍ଦ୍ର ଦାସଙ୍କୁ ଯେଉଁ ଭାବେ ନିର୍ମମ ଭାବେ ପଶ୍ଚିମ ବାଂଲାଦେଶରେ ହତ୍ୟା କରାଗଲା, ତାର ପ୍ରତିବାଦ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ସ୍ତରରେ ଦେଖାଯାଉଛି। କେବଳ ଦୂତାବାସ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ହିନ୍ଦୁ ସଂଗଠନ RSS ଠାରୁ ଆରମ୍ଭ କରି ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ସଂଗଠନର ନେତା ନେତ୍ରୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏବଂ ବାଂଲାଦେଶରେ ଯେଉଁ ନାରକୀୟ ଘଟଣା ଘଟିଛି, ଯେଉଁ ନୃଶଂସ ଘଟଣା ଘଟିଛି ଏବଂ ତାର ପ୍ରତିବାଦ ଏଭଳି ଭାବେ ହେବ ରାଜ୍ୟ ସରକାର ମଧ୍ୟ ମନେ କରୁନଥିଲେ। ତେଣୁ ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ ଗତକାଲି ଠାରୁ ଆରମ୍ଭ କରି ଆଜି ବିଭିନ୍ନ ସ୍ତରରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ପକ୍ଷରେ ସିଲିଗୁଡ଼ିରେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଭିସା ସେଣ୍ଟରକୁ ବନ୍ଦ କରିଦିଆଯାଇଛି, ଅନ୍ୟ ପକ୍ଷରେ ତ୍ରିପୁରାରେ ବନ୍ଦ କରିଦିଆଯାଇଛି ଏବଂ ପଶ୍ଚିମବଙ୍ଗରେ ଯେଉଁ ବାଂଲାଦେଶ ଦୂତାବାସ ଅଛି ସେଠାରେ ମଧ୍ୟ ଯେଉଁ ଭାବେ ପ୍ରତିବାଦ ଚାଲିଛି ଏବଂ ସମସ୍ତ ବିଷୟକୁ ନେଇ କାର୍ଯ୍ୟତଃ କୋଲକାତା ଏବଂ ସହରତଳି ଅଞ୍ଚଳରେ ଉତ୍ତାଳ ଦେଖାଯାଇଛି।
କେମିତି କ'ଣ ସ୍ଥିତି ରହିଛି ପ୍ରମୋଦ, ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ସିଲିଗୁଡ଼ି କଥା କୁହନ୍ତୁ, ସେଠି ଯେଉଁଭଳି ଭାବରେ ଚିତ୍ର ରହିଥାଏ, ପର୍ଯ୍ୟଟକ ଫୁଲ ରହିଥାନ୍ତି, କିଭଳି ଭାବରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେହେତୁ ପ୍ରତିବାଦ ହେଉଛି, ରୂପରେଖ କେମିତି ରହିଛି ପ୍ରତିବାଦର?
ଏବଂ ଦେଖନ୍ତୁ ମଧୁସ୍ମିତା, ଯେ ସିଲିଗୁଡ଼ି ହେଉଛି ବାଂଲାଦେଶର ସୀମାନ୍ତ ଅଞ୍ଚଳ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ସିଲିଗୁଡ଼ିରେ ବର୍ତ୍ତମାନ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ କାର୍ଯ୍ୟତଃ ପର୍ଯ୍ୟଟକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବହୁବିଧ ସୁଯୋଗ ସୁବିଧା ବା ନିରାପତ୍ତା।
ହଁ, ମୁଁ ଫେରିବି ପ୍ରମୋଦ, କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା, ତାପରେ ନିହାତି ଭାବରେ ଆଲୋଚନା କରିବା ଏହାକୁ ନେଇକି।
कहना चाहते हैं कि राज्यसभा से इस्तीफा दे और पाकिस्तान की पार्लियामेंट में अपनी आवाज उठाए। हिंदुस्तान में कोई अधिकार नहीं है। ये भारत हिंदुस्तान की सेना है। जरूरत पड़ने पर हर एक हिंदुस्तानी बांग्लादेश में आक्रमण करेगा। अभी तो ये शुरुआत है, आगे की लड़ाई बाकी है।
ବାଂଲାଦେଶରେ ଜଣେ ହିନ୍ଦୁକୁ ହତ୍ୟାର ପ୍ରତିବାଦ ତେଜିବାରେ ଲାଗିଛି। ଭାରତରେ ଚାରିଆଡ଼େ ଇଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଆଶୁତୋଷ, ଫେରିବି ଆପଣଙ୍କ ନିକଟକୁ। ଦିଲ୍ଲୀରେ ବିଶେଷ ଭାବରେ ଇଏ ପ୍ରତିବାଦ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି, କ'ଣ ଚିତ୍ର ରହିଛି, କିଭଳି ଭାବରେ ପ୍ରତିବାଦ କରାଯାଉଛି, ତାର ରୂପରେଖ କେମିତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆଶୁତୋଷ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ପ୍ରୋଟେଷ୍ଟ ବହୁତ ବଡ଼ ଧରଣର ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ହିନ୍ଦୁ ସଂଗଠନ ତରଫରୁ ଏଠାରେ ପ୍ରୋଟେଷ୍ଟ କରାଯାଉଛି ଆଉ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଛି ଦୀପୁ ଦାସଙ୍କର, ଜଣେ ଭାରତୀୟ ସିଟିଜେନଙ୍କର ସେଠାରେ ବାଂଲାଦେଶରେ, ଏବଂ ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା ଏବଂ ତାପରେ ଜଳି ପୋଡ଼ି ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରି ତାଙ୍କୁ ହତ୍ୟା କରିଛନ୍ତି, ସେଟାର ନିଶ୍ଚିତ ଭାବରେ ଯେଉଁ ରାଗ, ଯେଉଁ ରୋଷ ରହିଛି, ନିଶ୍ଚିତ ଭାବରେ ଏଠାରେ ଆପଣ ଦେଖିପାରୁଥିବେ। କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ବାଂଲାଦେଶ ସରକାରଙ୍କ ତରଫରୁ ତାଙ୍କର ଯେଉଁ ଡୁଆଲ ପଲିସି ରହିଛି, ସେମାନେ ଉସ୍ମାନ ଶରୀଫ ହାଦିଙ୍କର ଯେତେବେଳେ ରହିଲା ହତ୍ୟା, ସେତେବେଳେ ଭାରତୀୟକୁ ସେମାନେ ଦାୟୀ କଲେ। ତାପରେ ତାଙ୍କର ଆଉ ଗୋଟିଏ ୟୁନୁସ ସରକାରଙ୍କର ରାଗ ରହୁଛି, ହାସିନା ନିଶ୍ଚିତ ଭାବରେ ଦିଲ୍ଲୀରେ ରହୁଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଆମେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛୁ, ତାଙ୍କୁ ଆମକୁ ଫେରେଇ ଦିଅ। କିନ୍ତୁ ଏଇଭଳି କିଛିଟା ପଏଣ୍ଟ ରହୁଛି ଯାହାଫଳରେ କି ସେମାନେ ଆମର ହାଇକମିଶନରଙ୍କୁ ଡକେଇକିରି।
ବିଲକୁଲ ଅନେକ ଦାବି ରହୁଛି ଏବଂ ୟା ଭିତରେ ଯେଉଁ ପ୍ରତିବାଦ କରାଯାଉଛି, ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ବ୍ୟାରିକେଡ୍ ମଧ୍ୟ ଭଙ୍ଗାଯାଉଛି, ସବୁଠି ଏ ଚିତ୍ର ଦେଖିବାକୁ ମିଳୁଛି ଏବଂ ଏହାକୁ ପ୍ରତିବାଦ କରାଯାଇଛି ଯେତେବେଳେ ଜଣେ ହିନ୍ଦୁର ହତ୍ୟା କରାଯାଇଛି ଏବଂ ତାର ପ୍ରତିବାଦ ଚାରିଆଡ଼େ ଶାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବହୁତ ବହୁତ ସୂଚନା ପାଇଁ ଆପଣଙ୍କର। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବାର ସମ୍ପର୍କରେ।